ରଘୁନାଥପୁର ଛକ ନିକଟରେ ହାଇୱା ଧକ୍କାରେ ଯୁବକ ମୃତ୍ୟୁ ଘଟଣାରେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ଖବର ଅନୁଯାୟୀ, ଗତକାଲି ଘସିପୁରା ଥାନା ରଘୁନାଥପୁର ଛକ ନିକଟରେ ହାଇୱା ଧକ୍କାରେ ଯୁବକ ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଆଜି ସକାଳୁ ରାସ୍ତା ଅବରୋଧ କରିଛନ୍ତି। ଖବରରୁ ପ୍ରକାଶ ଯେ, ଗତକାଲି ତ୍ରିନାଥ ସୁଆସିଂ ଡୁବୁରି ପ୍ଲାଣ୍ଟରୁ ଘର ରଘୁନାଥପୁର ଫେରୁଥିବା ସମୟରେ ହାଇୱା ସହ ବାଇକ୍ ଦୁର୍ଘଟଣା ହୋଇଥିଲା। ବାଇକ୍ ଆରୋହୀଙ୍କ ଦୁର୍ଘଟଣା ପରେ ହରିଚନ୍ଦନପୁର ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମେଡିକାଲକୁ ଅଣାଯାଇଥିଲା। ଅଜଣା ହାଇୱାକୁ ଧରିବା ସହ ମୃତ୍ୟୁ ଘଟିଥିବା ତ୍ରିନାଥଙ୍କ ପରିବାରକୁ କ୍ଷତିପୂରଣ ଦାବି ଓ ଏହି ରାସ୍ତାରେ ବାଲି ଗାଡ଼ି ବନ୍ଦ କରିବା ଦାବିରେ ରଘୁନାଥପୁର ଗ୍ରାମର ଶତାଧିକ ଗ୍ରାମବାସୀ ରଘୁନାଥପୁର ଛକରେ 2 ଘଣ୍ଟା ହେବ ରାସ୍ତା ରୋକ କରିଛନ୍ତି।
ମୁଁ ଯଦୁନାଥ ହେମ୍ବ୍ରମ, ଆମର ରଘୁନାଥପୁର ବରିପଡ଼ା ପଞ୍ଚାୟତ। କାଲି 9:30ରୁ 11ଟା ଭିତରେ ଆମର ତ୍ରିନାଥ ନାଁ ଗୋଟେ ପିଲା, ସେ ତାର ଯାଉଥିଲା ରେମାଳ ଯାଉଥିଲା। ରେମାଳ ଯିବା ଭିତରେ ତାର ଅଜଣା ଗାଡ଼ି ସେ ତାର ସେ ବସିଥିବା ଭିତରେ ସେ ତାଙ୍କୁ ଚାପି ଦେଇକି ସେ ତାର ଯାଇଛି। ତେଣୁ ତାଙ୍କର ପରିବାରକୁ ଆମେ ଚାହୁଁଛୁ, ତାଙ୍କର ପରିବାରକୁ ନ୍ୟାୟ ଦିଆଯାଉ। ଆଉ ଏଇ ଗାଡ଼ି ଯେଉଁ ଆମ ରାସ୍ତାରେ, ଏଇଟା ଭିଆଇପି ରାସ୍ତା ଯେହେତୁ, ଏଇଟା ଓଭରଲୋଡ଼ିଂ ଗାଡ଼ି ଯାଉଛି, ୟାର ବହୁତ ଆମ ପ୍ରତି, ଲୋକଙ୍କ ପ୍ରତି ବହୁତ କ୍ଷତିକାରକ ହେଉଛି। ତେଣୁ ଆମେ ଚାହୁଁଛୁ ଏ ମାନେ ଗାଡ଼ିକୁ ବନ୍ଦ କରାଯାଉ ଆଉ ତା ପରିବାରକୁ, ତ୍ରିନାଥ ସ୍ୱାସୀ ପରିବାରକୁ ଉପରୋକ୍ତ ନ୍ୟାୟ ମିଳି ତାକୁ କିଛି ସରକାରଙ୍କ ସହାୟତା କିଛି ଦିଆଯାଉ।
ଆଜ୍ଞା, ମୋ ନାଁ ହେଉଛି ଆଜ୍ଞା ଶ୍ରୀଧର ପାତ୍ର। ମୁଁ ଏ ଗାଁର ଜଣେ ଯୁବକ ଆଜ୍ଞା। ଗତକାଲି ଆମ ଗାଁର ମୋ ଭାଇ ହେବେ, ସେ ଗୋଟେ ଅଜଣା ଗାଡ଼ି ଦ୍ୱାରା ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ସେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଛି। ଆମକୁ ଦୁଃଖ ଲାଗୁଛି ଆଜ୍ଞା। ଭାଇର ଦୁଇଟା ଝିଅ ଅଛନ୍ତି ଏବଂ ଭାଉଜ ଅଛନ୍ତି, ଆଉ ତା କେହି ନାହାନ୍ତି ଆଜ୍ଞା। ଆଜ୍ଞା, ଏଇ ରାସ୍ତାକୁ ସଂଯୋଗ କରିଛି ଆମର ଯାଜପୁର କେନ୍ଦୁଝରକୁ ସଂଯୋଗ କରୁଛି ଏ ରାସ୍ତା ଏବଂ ଆମର ଘସିପୁରାରୁ କେଉଁଝରକୁ ବି ସଂଯୋଗ କରୁଛି। ତ ଆଜ୍ଞା, ଏଇଟା ଗୋଟେ ଭିଆଇପି ରୋଡ଼ ଆଜ୍ଞା। ଏଥିରେ ଛୋଟ ଗାଡ଼ି ଯିବା କଥା, କିନ୍ତୁ ଆଜ୍ଞା ଏଇ ରାସ୍ତାରେ ବେପରୁଆ ଭାବେ ବଡ଼ ଗାଡ଼ି ସବୁବେଳେ ଯିବା ଆସିବା କରୁଛି, ଯାହାଦ୍ୱାରା ଆମ ଗାଁର ବହୁତ ଧନଜୀବନ ନଷ୍ଟ ହେଉଛି ଆଜ୍ଞା। ଆମେ ରାସ୍ତା ଅବରୋଧ କରିଛୁ ଏଇଥିପାଇଁ ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ କିଛି ଗୋଟେ ବ୍ୟବସ୍ଥା କରାଯାଉ ଏପଟେ ଯେମିତି ଭାରି ଯାନ ଯିବ ନାହିଁ ଆଜ୍ଞା। ଏହା ପ୍ରଥମ ଘଟଣା ନୁହେଁ, ଆଗରୁ ଏମିତି ବହୁତ ଦୁର୍ଘଟଣା ଘଟିଛି ଆଜ୍ଞା। କେବେ ଆମେ ରାସ୍ତା ରୋଧ କରିନୁ ଆଜ୍ଞା। ପ୍ରଥମ ଥର ପାଇଁ ଯେତେ ବାରମ୍ବାର ଆମ ଗାଁର ଜୀବନ ଧନଜୀବନ ନଷ୍ଟ ହେଉଛି, ଆମେ ବାଧ୍ୟ ହୋଇ ଆଜ୍ଞା ରାସ୍ତାକୁ ଓହ୍ଲେଇଛୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଘସିପୁରା ଥାନା ପୋଲିସ ଏବଂ ଆନନ୍ଦପୁର ଥାନା ଅଧିକାରୀ ଫଣୀନ୍ଦ୍ର କୁମାର ନାୟକ, ଘସିପୁରା ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।